କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ପ୍ରତି ଘନେଇଛି ବିପଦ। କଂଗ୍ରେସର ହ୍ୱିପ୍ ସତ୍ତ୍ୱେ ବିଧାନସଭାରେ ଅନୁପସ୍ଥିତ ରହୁଛନ୍ତି ଦଳର 9 ଜଣ ବିଧାୟକ। ଏଥିସହ ଜେଡିଏସ୍ର ଜଣେ ବିଧାୟକଙ୍କର ମଧ୍ୟ ଦେଖା ମିଳୁନାହିଁ। ସେପଟେ ଅପରେସନ ଲୋଟସ୍ ସକ୍ସେସ୍ ପାଇଁ ଲାଗିପଡ଼ିଛନ୍ତି ବି ଏସ୍ ୟେଦିୟୁରପ୍ପା। ଏ ବିଧାୟକମାନେ କୁଆଡ଼େ ଗଲେ, ବିଧାନସଭାକୁ କାହିଁକି ଆସୁନାହାନ୍ତି ପ୍ରଶ୍ନ କରି ବିଜେପି ସଦସ୍ୟମାନେ ବିଧାନସଭାରେ 2 ଦିନ ହେଲା ହଟ୍ଟଗୋଳ କରିଛନ୍ତି। ସେପଟେ ସରକାର ଗଠନ ପାଇଁ ବିଜେପିକୁ 8 ବିଧାୟକଙ୍କ ସମର୍ଥନ ରହିଥିବାରୁ ଏହାକୁ ନେଇ ଜୋର ଧରିଛି ରାଜନୀତି।
କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ପ୍ରତି ଦେଖାଦେଇଛି ବିପଦ। ବଜେଟ୍ ଅଧିବେଶନ ଆରମ୍ଭରୁ ମେଣ୍ଟ ଭିତରେ ଥିବା ଅସନ୍ତୋଷ ପଦାକୁ ଆସିଛି। ବିଧାନସଭା ଆସିବା ଲାଗି କଂଗ୍ରେସ ହ୍ୱିପ୍କୁ ଖାତିର କରିନାହାନ୍ତି ଦଳର ଅନେକ ବିଧାୟକ। ପ୍ରଥମ ଦିନରେ 9 ଜଣ ବିଧାୟକ ଅନୁପସ୍ଥିତ ରହିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଗତ ମାସ 18 ତାରିଖରେ ଦଳ ବୈଠକରେ ଯୋଗଦେଇନଥିବା 4 ବିଧାୟକ। ଏଥିସହ ବେଙ୍ଗାଲୁରୁର ଏକ ହୋଟେଲରେ ଦଳର ଅନ୍ୟ ଜଣେ ବିଧାୟକଙ୍କୁ ଆକ୍ରମଣ କରି ଫେରାର ଥିବା ବିଧାୟକ ଜେ.ଏନ୍. ଗଣେଶ ବି ଅନୁପସ୍ଥିତ ରହିଥିଲେ। କେବଳ ସେତିକି ନୁହେଁ, ଜଣେ ଜେଡିଏସ୍ ବିଧାୟକଙ୍କର ମଧ୍ୟ ଦେଖା ମିଳିନଥିଲା, ଯାହାକୁ ନେଇ ଏବେ ଜୋର ଧରିଛି ରାଜ୍ୟ ରାଜନୀତି। ସେପଟେ ଅପରେସନ ଲୋଟସ୍କୁ ଫାଇନାଲ ଟଚ୍ ଦେବାକୁ ଅଣ୍ଟା ଭିଡ଼ିଛି ବିଜେପି। ଜେଡିଏସ୍ ନେତା କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ହେବାକୁ ନେଇ ଅସନ୍ତୁଷ୍ଟ ଥିବା କଂଗ୍ରେସ ବିଧାୟକଙ୍କୁ ବିଜେପି ଆଡ଼କୁ ଆଣିବା ଲାଗି କଳବଳ ଲଗାଇ ଦେଇଛନ୍ତି ବିଏସ୍ ୟେଦିୟୁରପ୍ପା। ଏହା ପୂର୍ବରୁ ସରକାର ଗଠନ ଲାଗି ବହୁବାର ଚେଷ୍ଟା କରି ବିଫଳ ହୋଇଥିବା ବିଜେପିର ପ୍ଲାନ୍ ଏଥର ଫଳବତୀ ହେବ ବୋଲି କୁହାଯାଉଛି। କଂଗ୍ରେସ ନେତା ସିଦ୍ଧରମୈୟା କହିଛନ୍ତି, ଦଳରେ ଅସନ୍ତୋଷ ରହିଛି, ହେଲେ ମେଣ୍ଟ ପ୍ରତି କୌଣସି ବିପଦ ନାହିଁ। 223 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ସରକାର ଗଠନ ଲାଗି ଆବଶ୍ୟକ 112 ଜଣ ବିଧାୟକଙ୍କ ସମର୍ଥନ। ବିଜେପି 104ଟିରେ ବିଜୟୀ ହୋଇଥିବା ବେଳେ ମ୍ୟାଜିକ୍ ନମ୍ବର ଲାଗି ଆଉ 8 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ। ଚର୍ଚ୍ଚା ହେଉଛି, ଯଦି ମେଣ୍ଟ ସରକାରକୁ ନେଇ ଅସନ୍ତୁଷ୍ଟ ଥିବା ଏହି 9 ଜଣ ବିଧାୟକଙ୍କ ସମର୍ଥନ ବିଜେପିକୁ ମିଳେ, ତେବେ ସରକାର ଗଠନ ଲାଗି ବିଜେପି ପଥ ପରିଷ୍କାର ହୋଇଯିବ। Bureau report, News 18 Odia.